ବାଥରୁମରେ ରଖନ୍ତୁ ଏହି ରଙ୍ଗର ବାଲ୍ଟି, ଘରେ ବୃଦ୍ଧି ପାଇବ ସୁଖ ଆଉ ସମୃଦ୍ଧି। ନମସ୍କାର, ଶୁଭ ସକାଳରେ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ମଧ୍ୟ। ଦର୍ଶକ ବନ୍ଧୁ, ଆମ ଜୀବନରେ ବାସ୍ତୁଶାସ୍ତ୍ରର ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ପଡ଼ିଥାଏ। ଏଥିରେ ଦିଗ ଏବଂ ରଙ୍ଗର ପ୍ରମୁଖ ଭୂମିକା ରହିଛି। ସଠିକ୍ ରଙ୍ଗ ଚୟନ କରିବା ଦ୍ୱାରା ବ୍ୟକ୍ତିର ଜୀବନରେ ଅନେକ ପ୍ରକାରର ଅସୁବିଧାରୁ ମୁକ୍ତି ମିଳିଥାଏ। ଏହା ସହିତ ବାସ୍ତୁ ଦୋଷ ବି ଦୂର ହୋଇଥାଏ। ସାଧାରଣତଃ ଶୌଚାଳୟରେ ସମସ୍ତେ ବାଲ୍ଟିର ବ୍ୟବହାର କରିଥାନ୍ତି, ହେଲେ ବହୁତ କମ୍ ଲୋକ ଜାଣନ୍ତି ବାଲ୍ଟିର ରଙ୍ଗ ଭାଗ୍ୟ ବଦଳାଇଥାଏ। କାରଣ ବାଥରୁମରେ ହିଁ ଅଧିକ ବାସ୍ତୁ ଦୋଷ ରହିଥାଏ। ଏହାର ନକାରାତ୍ମକ ପ୍ରଭାବ ଜୀବନରେ ପଡ଼ିଥାଏ। ଏଣୁ ଯଦି କେହି ବାଥରୁମରେ ବ୍ଲୁ କିମ୍ବା ନୀଳ ରଙ୍ଗର ବାଲ୍ଟି ରଖେ, ତେବେ ବାସ୍ତୁ ଦୋଷ ଦୂର ହୋଇଥାଏ। ଏହା ସହିତ ଅନ୍ୟ ନିୟମ ମଧ୍ୟ ରହିଛି, ଆସନ୍ତୁ ଜାଣିବା। ନୀଳ ରଙ୍ଗର ବାଲ୍ଟି। ବାଥରୁମରେ ନୀଳ ରଙ୍ଗର ବାଲ୍ଟି ରଖିବା ଦ୍ୱାରା ଶୁଭ ଫଳ ପ୍ରାପ୍ତ ହୋଇଥାଏ। ଏହାଦ୍ୱାରା ଘରେ ସୁଖ ସମୃଦ୍ଧି ବି ଆସିଥାଏ, ବାସ୍ତୁ ଦୋଷ ବି ଦୂର ହୋଇଥାଏ। ତେବେ ଏହି ବାଲ୍ଟି ଯେପରି କେବେ ହେଲେ ଖାଲି ନ ରହିବ, ସେଥିପ୍ରତି ଧ୍ୟାନ ଦେବା ଉଚିତ। ବାସ୍ତୁ ଅନୁସାରେ ନୀଳ ରଙ୍ଗ ଶନି ଏବଂ ରାହୁର ଅଶୁଭ ପ୍ରଭାବ ଦୂର କରିଥାଏ। ଯଦି କେହି ଶନି ଏବଂ ରାହୁ ଦୋଷରେ ପୀଡ଼ିତ, ସେମାନେ ନୀଳ ରଙ୍ଗର ପ୍ରୟୋଗ ଅଧିକ କରନ୍ତି। ବାଥରୁମରେ ବାଲ୍ଟି ସହିତ ଆପଣ ନୀଳ ରଙ୍ଗର ମଗ୍, ତୌଲିଆ, ରୁମାଲ ଏସବୁ କିଛି ରଖିପାରିବେ। ଭୁଲରେ ରଖନ୍ତୁ ନାହିଁ ଖାଲି ବାଲ୍ଟି। ବାଲ୍ଟିରେ ପାଣି ଭର୍ତ୍ତି କରି ରଖନ୍ତୁ, ନଚେତ୍ ତାକୁ ଉଗୁଡ଼ାଇ ଦିଅନ୍ତୁ। ହେଲେ ଖାଲି ବାଲ୍ଟି ରଖିବା ଦ୍ୱାରା ବାସ୍ତୁ ଦୋଷ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ବାଥରୁମରେ ଆପଣମାନେ ଏହି ବ୍ଲୁ କଲର୍ ବା ନୀଳ ରଙ୍ଗର ବାଲ୍ଟି ରଖନ୍ତୁ, ଯାହାଦ୍ୱାରା ବାସ୍ତୁ ଦୋଷ ଦୂର ହେବ। ଏହା ସହିତ ଆପଣଙ୍କ ଘରେ ମଧ୍ୟ ସୁଖ, ଶାନ୍ତି, ସମୃଦ୍ଧି ପୁରି ଉଠିବ। ଏହି ବିଶ୍ୱାସର ସହିତ ଆଜିର ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେଉ, ମଙ୍ଗଳମୟ ହେଉ। ମୋତେ ବିଦାୟ ଦିଅନ୍ତୁ। ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।